Hello everyone, this is Ajit. Welcome back to Sharp Learner. ଶ୍ରେଣୀ ନବମ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ତ୍ରିକୋଣମିତି ଯେଉଁ ପାଠ ଅଛି ପିଲାମାନେ, ତାର ଅନୁଶୀଳନୀ 7 ଏ ର 1 ନମ୍ବର ଠାରୁ ଆରମ୍ଭ କରି ପ୍ରଶ୍ନ ନମ୍ବର 25 ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିଦେଇଛେ। ଆଜିର ଏହି ଭିଡ଼ିଓରେ କ୍ୱେଶ୍ଚିନ୍ ନମ୍ବର 26ରୁ ଆମେ ଡିସ୍କସ୍ କରିବା। ଜାଣି ରଖ ପିଲାମାନେ, ପ୍ରତିଦିନ ସନ୍ଧ୍ୟା 7ଟା ପିଏମ୍ରେ ଆମ ଚ୍ୟାନେଲରେ ରେଗୁଲାରଲି କ୍ଲାସେସ୍ ହେଉଛି କ୍ଲାସ୍ ନାଇନ୍ଥର, ଯେଉଁଥିରେ ଆମେ ଅଲ୍ ସବଜେକ୍ଟକୁ ପଢ଼ୁଛେ। ତ ତୁମେ ଯଦି ଚାହିଁବ, ନିଶ୍ଚିତ ରୂପେ ସେଇ କ୍ଲାସ୍କୁ ଆଟେଣ୍ଡ କରିପାରିବ, ଜଏନ୍ ହେଇପାରିବ ଏକଦମ ଫ୍ରିଲି ଆଉ ରେଗୁଲାରଲି। ଠିକ୍ ଅଛି ପିଲାମାନେ? ଆଉ ନିଜର ସମସ୍ତ ଫ୍ରେଣ୍ଡମାନଙ୍କୁ ମଧ୍ୟ ଜଏନ୍ କରିପାରିବ। କିନ୍ତୁ ସେଥିପାଇଁ କ'ଣ କରିବାକୁ ପଡ଼ିବ ପିଲାମାନେ ନା, ଏ ଭିଡ଼ିଓର ଲିଙ୍କକୁ ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଠିକ୍ ଅଛି ନା? ତା ସହିତ ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ଓକେ, ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବା। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଦେଖ, କ୍ୱେଶ୍ଚିନ୍ ନମ୍ବର ଆମେ 26ରୁ ଡିସ୍କସ୍ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 26 ଦେଲା ପିଲାମାନେ, sine square theta by one plus cos theta plus sine square theta by one minus cos theta equal 2। ଏଟାକୁ ପ୍ରମାଣ କର ସେ କହିଛି। ତ ମୁଁ କ୍ୱେଶ୍ଚିନ୍ଟା ଗୋଟେ ଲେଖିଦେଉଛି। ତ ତୁମର LHS ଦେଲା ପିଲାମାନେ, sine square theta by one plus cos theta plus sine square theta by one by cos theta, one minus cos theta equal 2 ବୋଲି ପ୍ରମାଣ କର ସେ ଆମକୁ ଦେଇଛି। ଠିକ୍ ଅଛି? ତ ଆମେ କ'ଣ କରିବା ଦେଖ ପିଲାମାନେ, ଉଭୟରେ ଦେଖ ସାଇନ୍ ସ୍କୋୟାର ଥିଟା କମନ୍ ଅଛି, ଏଥିରେ ବି ଅଛି, ଏଥିରେ ବି ଅଛି। ତ ମୁଁ କ'ଣ କରିବି, ଏଇ ସାଇନ୍ ସ୍କୋୟାର ଥିଟାକୁ କମନ୍ ବାହାର କରିଦେବି। ତ ପ୍ରଥମ ରହିଲା one by one plus cos theta by one by one minus cos theta। ଠିକ୍ ଅଛି? ବୁଝିପାରିଲ କି ନାହିଁ? ତାପରେ ଦେଖ, ସାଇନ୍ ସ୍କୋୟାର ଥିଟାକୁ ସାଇନ୍ ସ୍କୋୟାର ଥିଟା ଜିନିଷ ରଖିଦେଲି। ଏ ଦୁଇଟା ଦେଖ, one minus one plus cos theta, one minus cos theta, ତାର ଲସାଗୁ ନେଲି। କ'ଣ ନେଲି? ଲସାଗୁ ନେଲି। One plus cos theta, one minus cos theta। ତ ରହିଲା ପିଲାମାନେ one minus cos theta plus one plus cos theta। ତ ଏଠି ପିଲାମାନେ କସ୍ ଥିଟା କସ୍ ଥିଟା କଟିଲା, sine square theta sine square theta, one one ଦୁଇ। ତ ଦୁଇ ବାଇ ଏଇଟା ଦେଖ ପିଲାମାନେ, a plus b, a minus b। ତ ଏ ସ୍କୋୟାର ବୋଲେ ଏକର ସ୍କୋୟାର ଏକ, ଏଇଟା ହେଉଛି cos square theta, sine square theta ଗୁଣନ ଦୁଇ by one minus cos square theta equal ପିଲାମାନେ ସାଇନ୍ ସ୍କୋୟାର ଥିଟା। ତ ଦୁଇଟା କଟିଲା, ଆସିଲା ଦୁଇ। ଏଇଟା ହେଉଛି ପିଲାମାନେ RHS। ଠିକ୍ ଅଛି? ପ୍ରମାଣିତ ହେଇଗଲା। ଦେଖିପାରୁଛ ନା? ଏଠି ତୁମକୁ ପ୍ରମାଣ କରିବା ପାଇଁ କହିଥିଲା ଦୁଇ ବୋଲି, ତମ ଦୁଇ ମଧ୍ୟ ଏଠି ଆସିଗଲା। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 27 ନମ୍ବର କ୍ୱେଶ୍ଚିନ୍ ଦେଖ, one plus sine theta by one minus sine theta plus one minus sine theta by one plus sine theta minus four tan square theta equal 2। ତ ଚାଲ ଏଟାକୁ ସମାଧାନ ଆମେ କରିବା ପିଲାମାନେ। ଦେଖ, 27 ନମ୍ବର କ୍ୱେଶ୍ଚିନ୍ ଦେଲା LHS ଯେ one plus sine theta by one minus sine theta plus one minus sine theta by one plus sine theta minus four tan square theta। ଏତିକି ତୁମକୁ ଦେଇଛି। ଠିକ୍ ଅଛି? ତ ଦେଖ, ଏଟାକୁ କେମିତି କରିବା ଆମେ? ସର୍ବପ୍ରଥମେ ପିଲାମାନେ ଦେଖ, ଏଇଟା ଆମେ ଲସାଗୁ ନେବା ଆଗ। One minus sine theta, one plus sine theta। ଯଦି ଆମେ ଲସାଗୁ ନେଲେ ତ ଲବ ରହିବ ଏଇଟା ୱାନ୍ ପ୍ଲସ୍ ସାଇନ୍ ଥିଟାର ସ୍କୋୟାର, କାହିଁକିନା ଏଠି ଅଛି ୱାନ୍ ପ୍ଲସ୍ ସାଇନ୍ ଥିଟା ଆଉ ଗୁଣା ୱାନ୍ ପ୍ଲସ୍ ସାଇନ୍ ଥିଟା, ତ ତା ସ୍କୋୟାର ପ୍ଲସ୍ ଏଠି ୱାନ୍ ମାଇନସ୍ ସାଇନ୍ ଥିଟାର square minus four tan square theta। ଏ ଦେଖ ପିଲାମାନେ, ଏଠି ଦେଲା ତୁମକୁ ଏ ପ୍ଲସ୍ ବିର whole square plus a minus Veer whole square. ଯଦି ଓପେନ୍ କରାହେବ ପିଲାମାନେ, ତ ଏଠାରେ ତୁମର ଯେଉଁ minus two b plus two b କଟିଯିବ, ରହିବ ତୁମର two whole into a square plus b square, a square plus b square। ଠିକ୍ ଅଛି? ଏତିକି ରହିବ। ଭାଇ ଦେଖ, ଏଇଟା ଦେଖ, a minus b, a plus b। ତ ଏଇଟାର ଅର୍ଥ କ'ଣ? A square minus b square ନାଇଁ କି? ଆରେ ହଁ କି ନାହିଁ? ହଁ।
ତ ଏପଟେ 1 minus sin square theta minus 4 tan square theta। ତାପର ଷ୍ଟେପ୍ଟା ଦେଖ। ଆପର ଷ୍ଟେପ୍ରେ ପିଲାମାନେ ଆମେ କରିପାରିବା ଯେ କ'ଣ କରିପାରିବା ଦେଖ, ଏ ଦୁଇଟାକୁ ଜିନିଷ ଥାଉ, 1 plus sin square theta by 1 minus sin square theta ହେଉଛି ପିଲାମାନେ cos square theta minus 4। ଏଠି ଯେଉଁ ଟେନ୍ ସ୍କୋୟାର ଥିଟାକୁ ଟେନ୍ ସ୍କୋୟାର ଥିଟା ଲେଖିଦେଉଛି, ଠିକ୍ ଅଛି, କିଛି ଚେଞ୍ଜ କରୁନାହିଁ। ତାପର ଷ୍ଟେପ୍ରେ ଦେଖ, ଏଠି ଦେଖ ପିଲାମାନେ, ଯଦି ଏଇଟା ମୁଁ 2 କମନ୍ ନେବି ତ ଏଇଟା କ'ଣ ହେବ ପିଲାମାନେ? 1 minus cos square theta plus sin square theta by cos square theta minus 4 tan square theta, ଠିକ୍ ଅଛି। ତାପର ଷ୍ଟେପ୍ ଦେଖ କ'ଣ ହେବ, 2କୁ 2 ଲେଖିଲି, 1 ମାଇନସ୍ cos square theta ହେଉଛି ପିଲାମାନେ sec square theta, ଠିକ୍ ଅଛି ନା? Sec square theta plus sin square by cos square equal tan square, ଠିକ୍ ଅଛି, ମାଇନସ୍ 4 tan square theta। ତାପରେ ଦେଖ ପିଲାମାନେ, ଏଠି କ'ଣ କରିବା ନା ଦେଖ, sec square thetaକୁ ଚେଞ୍ଜ କରାହବ। Sec square theta equal 1 minus tan square theta plus tan square theta minus 4 tan square theta। ଏଥିରେ କଟିଲା, ଏଟା ହେଲା 1, ତ 2 1 2, 2 ମାଇନସ୍ ପିଲାମାନେ 4, ଠିକ୍ ଅଛି, 2 ମାଇନସ୍ 4, ସରି ପିଲାମାନେ ଭୁଲ ହେଇଗଲା ଗୋଟେ, sec square theta equal 1 plus tan square theta, ଠିକ୍ ଅଛି। 1 ପ୍ଲସ୍ ମିନ୍ସ ଏଟା ପିଲାମାନେ କଟିବନି, ଏଟା ଆହୁରି ପ୍ଲସ୍ ଆଇବ, ଠିକ୍ ଅଛି ନା? ତ ଦେଖ ଏଟା କ'ଣ ହେବ, 2 1 2 ପ୍ଲସ୍ ଏଟା ଦେଖ tan square theta, tan square theta 2 tan square theta, କିନ୍ତୁ ବାହାରେ ଯଦି 2 ଗୁଣ ଦେବା ଏଟା 4 ଟେନ୍ ସ୍କୋୟାର ଥିଟା ଆସିବ, ଆଉ ବାହାରେ ଅଛି 4 ଟେନ୍ ସ୍କୋୟାର ଥିଟା, ଏ ଦୁଇଟା ପିଲାମାନେ କଟିଯିବ, ରହିଲା ତମ 2, ଯେଉଁଟାକି ତମର RHS ଅଟେ। ଓକେ, ଦେଖ ଏଠି 27 ନମ୍ବର କ୍ୱେଶ୍ଚନ୍ ଦେଇଛି 2, ତମ 2 ମଧ୍ୟ ଆସିଲା, ସରିଲା। ତାହେଲେ 28 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, 1 by 1 plus tan square theta plus 1 by 1 plus cot square theta equal 1, ଏଟାକୁ ପ୍ରମାଣ କରିବା ପାଇଁ କହିଛି। 28 ନମ୍ବର କ୍ୱେଶ୍ଚନ୍ ଦେଲା ଯେ ପିଲାମାନେ 1 by 1 plus tan square theta plus 1 by 1 plus cot square theta, ଠିକ୍ ଅଛି। ତ ଏଠି ଦେଖ କ'ଣ ହେବ, ଦେଖ 1 plus tan square theta equal to ଏଇଟା ହେବ sec square theta plus 1 plus cot square theta equal ହେଉଛି ହେବ ପିଲାମାନେ ତମର cosec square theta, ଠିକ୍ ଅଛି। ତାପରେ ଦେଖ 1 by sec square theta equal to cos square theta, 1 by cosec equal to ପିଲାମାନେ sin square theta, cos square theta plus sin square theta equal to 1, ଯେଉଁଟାକି ଆମର RHS ଦେଇଛି, ଯେଉଁଟା ଆମେ ପ୍ରୁଭ୍ ମଧ୍ୟ କରିଦେଲେ, ଠିକ୍ ଅଛି। ଦେଖ 1 ଦେଇଛି ନା, ତମର 1 ବି ଆସିଲା। 29 ନମ୍ବର ଦେଖ, 1 by 1 plus cos square theta plus 1 by 1 plus sec square theta equal to 1। ଦେଖ cos square theta plus 1 by 1 plus sec square theta, ଠିକ୍ ଅଛି। ତାପର ଷ୍ଟେପ୍ ଦେଖ କ'ଣ କରିବା, 1 by 1 plus cos square theta plus 1 by 1 plus ଏଟା ପିଲାମାନେ ଯେଉଁ sec square theta ଦେଇଛି ଆକୁ ଆମେ ଲେଖିପାରିବା 1 by cos square theta, ଠିକ୍ ଅଛି। ତାପର ଷ୍ଟେପ୍ ଦେଖ, 1 plus cos square theta plus ପିଲାମାନେ 1 by cos square theta common ନେଲେ ରହିବ 1 plus cos square theta, ଠିକ୍ ଅଛି। ତାପର ଷ୍ଟେପ୍ରେ ପିଲାମାନେ କ'ଣ ହେବ, ତାପର ଷ୍ଟେପ୍ରେ ଏ cos square theta କଟିଯିବ, ଏ ଉପରକୁ ପଳେଇ ଆସିବ। ତ ମୁଁ ଲେଖିଦେଉଛି ଏଠି ସିଧା cos square theta ବୋଲି। ଓକେ, ତାପର ଷ୍ଟେପ୍ ଦେଖ କ'ଣ କରିବା ନା ଏଠି 1 plus cos square theta, 1 plus cos square theta, ତ ଲସାଗୁ ନେଲେ 1 ପ୍ଲସ୍ ଉପରେ ମଧ୍ୟ ରହିଲା କସ୍ ସ୍କୋୟାର ଥିଟା। ଏଇଟା କଟିଲା ପିଲାମାନେ, ଆନ୍ସର୍ ଆସିବ 1। ଆନ୍ସର୍ ଆସିବ ପିଲାମାନେ 1। ଠିକ୍ ଅଛି। 30 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, 1 plus sin theta by 1 minus sin theta ର square root plus 1 minus sin theta by 1 plus sin theta ର ସ୍କୋୟାର ରୁଟ୍ ର plus equal to sec theta। ଏଠି ପ୍ରମାଣ କର ଦେଇଛି, ତ ଦେଖ ଲେଖିବା ଆମେ। 1 plus sin theta, 1 minus sin theta। Okay, ଆ ପରେ ଷ୍ଟେପ୍ କ'ଣ କରିବା ପିଲାମାନେ ଦେଖ। ହରରେ, ଆଚ୍ଛା ଦେଖ, ଏଇଟା ଏମିତି ଲେଖିପାରିବା କି, ମାନେ ଲବକୁ ଅଲଗା ସ୍କୋୟାର ରୁଟ୍, ମାନେ ବର୍ଗମୂଳ, ହରକୁ ଅଲଗା ଅଲଗା, ଏମିତି ବି ଲେଖିପାରିବା ପିଲାମାନେ। ଲବରେ ଏତିକି ଅଛି, ହର ଦୁଇଟା ହରରେ ପିଲାମାନେ ଏତିକି ଅଛି ବୋଲେ ଏଇଟା ଲସାଗୁ ନିଅ। ଠିକ୍ ଅଛି, ତ ଏଇଟା ହେବ 1 ପ୍ଲସ୍ ସାଇନ୍ ଥିଟାର square plus 1 minus sin theta square। ଏଇଟା ହେବ 1 plus sin theta plus 1 minus sin theta। ଏଇଟା ହେବ ପିଲାମାନେ 1 ମାଇନସ୍, ଏଇଟା ହେବ 1 minus sin square theta ର ବର୍ଗମୂଳ। ସାଇନ୍ ସ୍କୋୟାର କଟିଲା, ଆସିଲା 2 by 1 minus sin square theta square। ଠିକ୍ ଅଛି। ଆଚ୍ଛା, 1 ବାଇ ସାଇନ୍ ସ୍କୋୟାର ବୋଲେ କେତେ ନା କସ୍ ସ୍କୋୟାର ଥିଟା, ତ 2 ବାଇ କସ୍ ଥିଟା, 2 ବାଇ କସ୍ ଥିଟା ନାଇଁ କି, 2 ବାଇ କସ୍ ଥିଟା 2 ସେକ୍ ଥିଟା, 2 ସେକ୍ ଥିଟା। ଠିକ୍ ଅଛି। 31 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ଏଠି ଦେଇଛି cosec A by cosec A minus 1 plus cosec A by cosec A plus 1 equal to sec square theta। ଦେଖ ପିଲେ, 31 ନମ୍ବର କ୍ୱେଶ୍ଚନ୍ ଦେଲା cosec A by cosec A minus 1 cosec A by cosec A plus 1, 2 sec square A ଆସିବ। ଦେଖ ଦେଖ ଉଭୟ ପିଲାମାନେ, ମୁଁ କ'ଣ କରିବି ନା cosec A common ନେଇଯାଉଛି। ତ ପ୍ରଥମରେ 1 by cosec A minus 1 plus 1 by cosec A plus 1। ଠିକ୍ ଅଛି। ତାପରେ ସବୁ ଦେଖ କ'ଣ କରିବା, cosec କୁ ବାହାରେ cosec A ରଖିଦେବା। ଠିକ୍ ଅଛି। ତାପରେ ପିଲାମାନେ ଆସିବ ଦେଖ, ଏଇଟା cosec A minus 1 cosec A plus 1, ତ ଏଇଟା ପିଲାମାନେ ଆସିବ ତୁମର cosec square A minus 1 ଆସିବ। ତ ଏଇଟା ଉପରେ ରହିବ ଏଇଟା ପିଲାମାନେ cosec A plus 1 plus cosec A minus 1, ଏକ କଟିଲା ପିଲାମାନେ, ଆସିଲା 2 cosec A। ଠିକ୍ ଅଛି, 2 cosec A, ତା ଆଗରେ ମଧ୍ୟ cosec A ଗୋଟେ ଅଛି ନା, ଲେଖିଦେଉଛି by cosec square A minus 1। Okay, therefore ପିଲାମାନେ କେତେ ହେବ 2 cosec square A by cos square theta minus 1 equal to cot square A। ଠିକ୍ ଅଛି। 2 cosec square A ହର ଅର୍ଥ ହେଉଛି ପିଲାମାନେ 2 by sin square A by cot square A ରହୁଛି cos square A by sin square A। ତ sin sin କଟିଲା, 2 by cos square A equal to 2 into cosec square A। A cos ଆଉ sec ହେବ ନା, cos ଟା କ'ଣ ହେବ sec ହେବ ନା, ତ 2 sec square A। ତ ଏଇଟା ହେବ ଆନ୍ସର।
2 sec square। ଦେଖ, 33 ନମ୍ବର କ୍ୱେଶ୍ଚିନ୍ଟା, 2 sec square ହେଲା। 32 ନମ୍ବର କ୍ୱେଶ୍ଚିନ୍ ଦେଖ, cot square theta minus 1 by sin square theta plus 1 equal 0। ତ ଦେଖ ପିଲେ, 32 କ୍ୱେଶ୍ଚିନ୍ ଥିଲା cot square theta minus cot square theta by minus 1 by sin square theta plus 1। ଠିକ୍ ଅଛି, ଏତିକି ଦେଇଛି। ତ ପିଲାମାନେ ଦେଖ, ଏଇଟା ଆମେ କ'ଣ କରିବା ନା, ଦେଖ, cot square theta, cot square theta ଲେଖିଦେଲି, ମାଇନସ୍ ମାଇନସ୍ ଲେଖିଲି, ଆଉ 1 ବାଇ sin square thetaକୁ cosec ଲେଖିଲି, cosec square theta plus 1। ଠିକ୍ ଅଛି। ତାପରେ ଦେଖ, cot square theta minus ଯଦି କମନ୍ ନେବି, cosec square theta minus 1 ହେବ। Cosec square theta minus 1 equal ପିଲାମାନେ cot square theta। ଏଟା ସରିଲା, 1 ଆନ୍ସର। ଏ 0 ହେବ ନା 1 ନା 0 ହେବ। ନେକ୍ସଟ ଦେଖ ପିଲାମାନେ, 33 ନମ୍ବର କ୍ୱେଶ୍ଚିନ୍। 33 ଦେଲା ପିଲାମାନେ, LHS equal to sec 1 plus sin A sec A minus tan A equal 1 ବୋଲି ପ୍ରମାଣ କର। ତ କେମିତି କରିବା ଦେଖ ପିଲାମାନେ, sec ଏଟାକୁ 1 ବାଇ cos A କରିଦେଉଛି, ଠିକ୍ ଅଛି। ତାପରେ 1 ପ୍ଲସ୍ sin A, ଆଉ ଏଇଟା ଜିନିଷ ରଖ, sec A minus tan A, ଠିକ୍ ଅଛି। ଦେଖ ପିଲେ, ଏଠି 1 ପ୍ଲସ୍ ସାଇନ୍ଟା ଏଠି ନେଲେ 1 plus sin A by cos A into sec A minus tan A, 1 by cos A sin A by cos A into sec A minus tan A। ଠିକ୍ ଅଛି। 1 ବାଇ cos ର ଅର୍ଥ ହେଉଛି sec, sin by cos ହେଉଛି tan, sec A minus tan A। Okay, ତ ଦେଖ, a plus b minus b equal ପିଲା a square ଠିକ୍ ଅଛି, sec square minus tan square, sec square tan square ଗଲେ ପିଲା ଆନ୍ସର ଆସିବ 1, ଯେଉଁଟାକି ଆନ୍ସର ଅଟେ। ଠିକ୍ ଅଛି। ଦେଖ, 1 plus sin theta by 1 minus sin theta equal to ଏତିକି, ଏଇଟା ପ୍ରମାଣ କରିବା ପାଇଁ କହିଛି। ଦେଖ ପିଲା, ଠିକ୍ ଅଛି, ଏଠିକି ଦେଇଛି। ତାକୁ ଦେଖ ଆମେ କେମିତି କରିବା। ଦେଖ, ଆଗ କ'ଣ କରିବା ପିଲାମାନେ ଦେଖ, ଉଭୟରେ 1 ପ୍ଲସ୍ ସାଇନ୍ ଥିଟା ମିଶି ଗୁଣିବା। ଉପରଟା ପିଲାମାନେ a square plus b square plus 2ab, 2 sin theta, 1 minus sin square theta। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ସରି ପିଲାମାନେ, ଏଇଟା ଆକ୍ଚୁଆଲି ଏମିତି ଏକା ରଖିଦେବା କଥା, 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ଏମିତି ରଖିଦେବା କଥା, ହୋଲ୍ ସ୍କୋୟାର ବାଇ ଏଇଟା ହେବ 1 ପ୍ଲସ୍ ସାଇନ୍ ଥିଟା। ଠିକ୍ ଅଛି। ତ 1 ପ୍ଲସ୍ ସାଇନ୍ ଥିଟା ଏଇଟା କଟିଲା ଗୋଟେ, ଇକ୍ୱାଲ୍ ରହିଲା ପିଲାମାନେ 1 plus sin theta by 1 minus sin theta। ଠିକ୍ ଅଛି, ଆନ୍ସର। ଠିକ୍ ଅଛି ନା? 36 ନମ୍ବର କ୍ୱେଶ୍ଚନ୍ ଦେଖ। LHS ହେଉଛି tan square into tan square b, sorry, sec square b। ଠିକ୍ ଅଛି, ଏତିକି ଦେଇଛି ପିଲାମାନେ। ଦେଖ, ଆକୁ ଆମେ କେମିତି ସମାଧାନ କରିବା। ଉଭୟ ପିଲାମାନେ ଦେଖ, ଟେନ୍ ସ୍କୋୟାର ମାନେ ଏଇଟା ଟେନ୍ ସ୍କୋୟାର ଲେଖିଲି, ସେକ୍ ସ୍କୋୟାର ବି ଲେଖିପାରିବି କି? 1 plus tan square, ସେମିତି ସେକ୍ ସ୍କୋୟାରକୁ ଲେଖି 1 ପ୍ଲସ୍ ଏଟା ବି ହେବ tan square A 1 plus tan square A plus। ଠିକ୍ ଅଛି ପିଲାମାନେ, ଏଇଟା ଗୋଟେ ଭୁଲ ହେଇଗଲା, ଏଇଟା ଆଉ ଥରେ ମୁଁ କରିଦେଉଛି, ଟିକେ ଭୁଲ ହେଲା ଟିକେ। ଦେଖ, ସେକ୍ ସ୍କୋୟାରକୁ ଲେଖି 1 plus tan square A tan square ବିକୁ ଜିନିଷ ଲେଖି କିଛି ଚେଞ୍ଜ କରିନି। ଏଇଟା ମୁଁ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ପକାଇଥିଲି। ଏବେ ଦେଖ, ଏଇଟା ଖୋଲିବା ଆମେ, tan square A plus tan square into tan square into tan square b minus ଏଇଟା ଆମର ରହିଲା ଦେଖ, tan square b minus tan square into tan square b। ଏ ଦୁଇଟା କଟିଲା ପିଲାମାନେ, ରହିଲା ତମର tan square A minus tan square b। ଠିକ୍ ଅଛି, ଦେଖ, tan square minus tan square b। Okay, ବହୁତ ବଢ଼ିଆ। ତ ପିଲାମାନେ, ଏ ପ୍ରକାର ଆମେ ଏହି ପ୍ରଶ୍ନ ବି ସାରିଦେଲେ। ତ ପିଲାମାନେ, ଆଜିର କ୍ଲାସ୍ ଏତିକି ଥାଉ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଯେଉଁ କ୍ୱେଶ୍ଚିନ୍ ନମ୍ବର 37, 38, 39 ଆଉ 40, ଏ ଚାରିଟା କ୍ୱେଶ୍ଚିନ୍ ଆମେ ପରବର୍ତ୍ତୀ ପାଠରେ ଦେଖିବା। ଠିକ୍ ଅଛି, thank you, thank you so much.